ମୋ ନାଁ ପାର୍ବତୀ ବେହେରା, ଘର ମୋର ଭଗତପୁର। ମୁଁ ଏଠିକାର ବାସିନ୍ଦା। ଏଠି ଏ ଫ୍ୟାକ୍ଟ୍ରି କହିଲା ଔଷଧ ତିଆରି କରିବ କି ମେଡ଼ିସିନ ତିଆରି କରିବ, କିନ୍ତୁ ମେଡ଼ିସିନ ବଦଳରେ ପଚା ଚିଙ୍ଗୁଡ଼ି ଆଣିକି ଏଠି ରଖୁଛି ଆଉ ଗ୍ରାଇଣ୍ଡିଙ୍ଗ କରୁଛି। ଆମେ ଯେ ବାସ୍ନାରେ ରହିପାରୁନି, ମାନେ ବାନ୍ତି ବି କରିଦେଉଛେ। ଘର ଭିତରେ ସବୁବେଳେ ଲକ୍ ହେଇକି ରହୁଛେ। ବିଲବାଡ଼ି କାମ କରିତେ ଲୋକମାନେ ଯାଇପାରୁନାହାନ୍ତି। ବିଲରୁ ବି ସ୍ପ୍ରେ, ବିଷ ସ୍ପ୍ରେ କରିବେ କିସ, ସେମିତି ସେଟା ପଳେଇ ଆସୁଛନ୍ତି। ଦୁଇ ବେରେଲ, ଗୋଟେ ବେଲାଟା ଢାଳି ପାରୁନାହାନ୍ତି, ପଳେଇ ଆସୁଛନ୍ତି। ମୁଁ ଚାହୁଁଛି ଏ କମ୍ପାନୀ ବି ବନ୍ଦ ହଉ, ଏଠି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିଟା ଚାଲିଯାଉ, ଆମେ ଯେମିତି ସୁରକ୍ଷିତ ହେବୁ। ଛୁଆମାନେ ସମସ୍ତେ ହାର୍ଟ ପେସେଣ୍ଟ, ଏଠି ଭଗତପୁରର ଅଧିକାଂଶ ହାର୍ଟ ପେସେଣ୍ଟ।
ଅନୁପମା ପଣ୍ଡା, ଘର ଭଗତପୁର। ଆଉ ମୁଁ ଏସ୍ଏଚ୍ଜିର ଜଣେ ମେମ୍ବର। ଏଠି ପ୍ରଥମେ ସେମାନେ କହିଲେ ଯେ ଆମେ ଗୋଟେ ଏଠି ମେଡ଼ିସିନ ଫ୍ୟାକ୍ଟରୀ କରିବା। ତାପରେ ମେଡ଼ିସିନ ଫ୍ୟାକ୍ଟରୀ ପରେ ପୁଣି ଶୁଣାଗଲା ଯେ ଜୈବିକ ସାର କରିବା। ପୁଣି ଏବେ ଦେଖିଲା ବେଳକୁ ପଚା ଚିଙ୍ଗୁଡ଼ି ଗନ୍ଧର ମାନେ ଆମ ଗାଁର ତିନି ଚାରି ଖଣ୍ଡ ଗାଁର କେହି ଲୋକ ରହିପାରୁନାହାନ୍ତି। ସକାଳେ ହେଲା ବେଳକୁ କତରୁ ଗନ୍ଧ ଯେ ରାତି ପର୍ଯ୍ୟନ୍ତ ଗନ୍ଧ। ଆଉ ତାପରେ ସେଇଥିପାଇଁ ଆଜି ଆମେ ଆସିଥିଲୁ ଏଠି ଦେଖିବା ପାଇଁ, ସବୁ ମାଆମାନଙ୍କୁ ଏକତ୍ରିତ କରିକି। ଆସିକି ଦେଖିଲା ବେଳକୁ ସେମାନେ ଆମକୁ ଦେଖିକି ଗେଟ୍ ବନ୍ଦ କରିଦେଲେ। ପୁଣି ଆମ SHG ଭିତରୁ ଜଣେ ଯାଇକି ତାଙ୍କ ଭିତରୁ ପଶିକି କବାଟ ଖୋଲିଲେ। ଖୋଲିଲା ପରେ ଦେଖିଲେ ଯେ ପଚା ଗନ୍ଧର ରହିବ। ଆମେ ଚାହୁଁଛୁ ଯେ ଗାଁର ଯେମିତି ସବୁ ମାନେ ଛୁଆ କତରୁ ବୁଢ଼ା କତରୁ ସବୁ ଲୋକ ରୋଗାଗ୍ରସ୍ତ ହେଇଗଲେଣି। ତେଣୁକରି ସେ ଆମେ ଚାହୁଁଛେ ଯେ ସେ ଏ ଗନ୍ଧ ଆଉ ନ ଦେଉ ଆମକୁ। ଆମେ
ମୋ ନାଁ ସସ୍ମିତା ସ୍ୱାଇଁ, ଘର ଏଇ ଭଗତପୁର। ଏଇ ଭଗତପୁର ଗାଁରେ ଗୋଟେ ମେଡ଼ିସିନ ଫ୍ୟାକ୍ଟ୍ରି କହିକି କ'ଣ ତା ଭିତରେ କରୁଛନ୍ତି, ଏତେ ଯେ ସ୍ମେଲ୍ ହେଉଛି, ଗାଁରେ ଆକ୍ଚୁଆଲି ରହିପାରୁନାହାନ୍ତି। ବହୁତ ବୟସ୍କ ଲୋକ ଅଛନ୍ତି, ଛୋଟ ପିଲା ଅଛନ୍ତି। ସେମାନଙ୍କର କ'ଣ ମାନେ ବଡ଼ିର ଆଉ କ'ଣ ସେମିତି ରେଜିଷ୍ଟାନ୍ସ ପାୱାର ଅଛି ଯେ ସିଏ ୟାକୁ ଟଲରେଟ୍ କରିପାରିବେ? ତାପରେ ଆମେ ଆସିଥିଲୁ ଆରାମସେ ଭଲରେ କଥା ହେବା ପାଇଁ ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ମେଡ଼ିସିନ ଫ୍ୟାକ୍ଟ୍ରି କହିକି କାହିଁକି ଏତେ ସାରା ସ୍ମେଲ୍ ହେଉଛି, ରହି ହେଉନି। ଆମେ ଆରାମସେ କଥା ହେବା ପାଇଁ ଆସିଥିଲୁ। ଆମକୁ ଦେଖିକି ଗେଟ୍ ବନ୍ଦ କରିଦେଲେ। ତାପରେ କେହି ବାହାରୁ ନାହାନ୍ତି। ଆମେ ଜଷ୍ଟ କଥା ହେବା ପାଇଁ ଆସିଛୁ ଯେ ସେ ତାଙ୍କର ପଇସା ଖର୍ଚ୍ଚ କରିକି କରିଛନ୍ତି, କରନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ବାକି ଯେମିତି ଆମର କିଛି ନଷ୍ଟ ନ ହେଉ, ପିଲାମାନେ, ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଆମର ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ ଆମ ଗ୍ରାମବାସୀ। ଆମେ ବାସ୍ ଯେମିତି ସ୍ମେଲ୍ ନ ହେଉ, ଆଉ ଆମେ ବାସ୍ ଏତିକି କହିବୁ। ଯେମିତି ସିଏ ତାଙ୍କର କମ୍ପାନୀ ତାଙ୍କର କ'ଣ କରିବେ କ'ଣ ନାହିଁ ସେଇଟା ଆମେ କହିବୁନି, ବାକି ଆମେ ଯେମିତି ସୁରକ୍ଷିତ ରହିବୁ। ଆମେ ଏଠି ପାଖାପାଖି 2-3 ଖଣ୍ଡ ଗାଁର ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ତ ସେଥିପାଇଁ ଆମେ ମହିଳା SHG ମହିଳାମାନେ ସବୁ ଆଜି ଏକଜୁଟ ହେଇକି ଆସିଥିଲୁ ଜଷ୍ଟ ଆମେ କଥା ହେବା ପାଇଁ। ବାକି କେହି ନାହାନ୍ତି, ଆସନ୍ତୁ ଦେଖିବା କ'ଣ କରିପାରିବା। ଆଉ ମେଡ଼ିସିନ ଫ୍ୟାକ୍ଟ୍ରି କରିଥିଲେ କି କ'ଣ କରିଥିଲେ, ବାକି ମେଡ଼ିସିନ ଫ୍ୟାକ୍ଟ୍ରି କହିଥିଲେ ଯେ କରିବା ପାଇଁ, କିନ୍ତୁ ଏବେ କିନ୍ତୁ ପଚା ଚିଙ୍ଗୁଡ଼ି ରାସ୍ତାରେ ଆସିଲା ବେଳେ ପଡ଼ି ପଡ଼ି ଆସୁଛି, ଆମେ ଦେଖୁଛୁ। ତାପରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ଜଷ୍ଟ ସେଇଥିପାଇଁ କଥା ହେବା ପାଇଁ ଆସିଥିଲୁ। ଆଉ
ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଅନ୍ତର୍ଗତ ଭଗତପୁର ଗ୍ରାମରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ନେଟ୍ ନୋଭ ବାୟୋସାଇନ୍ସ ନାମକ କମ୍ପାନୀ ନିର୍ମାଣ ହୋଇଯାଇଛି। ଚାଷୀଙ୍କ ହିତ ପାଇଁ ଉକ୍ତ କମ୍ପାନୀ ତିଆରି ହୋଇଥିବାର ଦର୍ଶାଇ ବର୍ତ୍ତମାନ ଚିଙ୍ଗୁଡ଼ି ପ୍ରସେସିଂ କରାଯାଉଥିବାରୁ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏପରିକି ମଧ୍ୟ କମ୍ପାନୀ ହୋଇଥିବା ବାଉଣ୍ଡାରୀ ମଧ୍ୟରେ ସରକାରୀ ଜମି ଥିବାବେଳେ ତାହାକୁ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତ ନିଜ ଆୟତ୍ତରେ ରଖିଥିବାରୁ ଗ୍ରାମବାସୀଙ୍କର ଗୋଚାରଣ ଭୂମିର ଅଭାବ ପରିଲକ୍ଷିତ ହୋଇଛି। ଏ ବାବଦରେ ଅଞ୍ଚଳବାସୀ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କିଛି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଉନାହିଁ। ଫଳରେ ଆଜି ତିନୋଟି ଗ୍ରାମ ବାହାନଗା ବ୍ଲକର ଖନ୍ତାପଡ଼ା ପଞ୍ଚାୟତର ଭଗତପୁର ଓ ରେମୁଣା ବ୍ଲକ ଶେରଗଡ଼ ପଞ୍ଚାୟତର ଦୁଇଟି ଗ୍ରାମର 20ରୁ ଅଧିକ ମହିଳା ସ୍ୱୟଂ ସହାୟିକା ସଂଘର ସଦସ୍ୟମାନେ କମ୍ପାନୀ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ କମ୍ପାନୀର ଜଣେ କର୍ମଚାରୀ ବାଧା ଦେବାରୁ ତାଙ୍କୁ ମହିଳାମାନେ ବାନ୍ଧି ପକାଇ ଭଗତପୁର ତାହାଳିଆ ରାସ୍ତାଟିକୁ କାଟି ପକାଇଥିଲେ। ଖନ୍ତାପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି କମ୍ପାନୀର ମାଲିକ ଫେରିଲେ ଘଟଣାର ସମାଧାନ କରାଯିବ କହିବାରୁ ମହିଳାମାନେ ଶାନ୍ତ ହୋଇଥିଲେ।
ଚାଷୀଙ୍କ ହିତ ପାଇଁ ଔଷଧ ବନାଇବା ନାମରେ କମ୍ପାନୀ ପରିବେଶ ବୋର୍ଡରୁ ଉକ୍ତ କାର୍ଯ୍ୟ କରିବା ପାଇଁ ଅନୁମତି ପାଇଛନ୍ତି ନା ଚୋରାରେ କରୁଛନ୍ତି, ତାହା ତଦନ୍ତ ସାପେକ୍ଷ ବୋଲି ମହିଳାମାନେ ଦାବି କରିଛନ୍ତି। ବିଷାକ୍ତ ଗ୍ୟାସ୍ ଛାଡ଼ୁଥିବାରୁ ଅଞ୍ଚଳବାସୀ ଅତିଷ୍ଠ ହୋଇ ଉଚିତ ନ୍ୟାୟ ପାଇଁ ମହିଳାମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଅନ୍ୟାନ୍ୟ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଠିକ ଅଛି ସାର୍, ଆପଣ ତାହେଲେ ଆସନ୍ତୁ, ଆମେ ଏଠି ଅପେକ୍ଷା କରିଛୁ। ଠିକ ଅଛି ସାର୍, ଆପଣ ତ
ଆପଣଙ୍କ ଘରଟା କୋଉଠି ଟିକେ?
ଆଜିର ଭାଙ୍ଗି
ଠିକଠାକ ହଉଛି ନାଇଁ କି? ନା, ସେଇଟା ଆମର ଧାନ।
କିଏ ଫୋନ କରୁଛୁ ତୁ? ଭାଇ, ମା ବେହିଲା ଭାଇ, ମା ବେହିଲା ଭାଇ।